ଉମରକୋଟ ଜଗନ୍ନାଥ ବଡ଼ଦାଣ୍ଡ ରାସ୍ତା ହେବ କେବେ? ଉମରକୋଟର ରଥଯାତ୍ରା ପାଇଁ ବଡ଼ଦାଣ୍ଡ ରାସ୍ତା କେବେ ହେବ ବୋଲି ସମସ୍ତଙ୍କ ମନରେ ଉତ୍କଣ୍ଠା ଦେଖାଦେଇଛି। ଠାକୁରାଣୀଙ୍କ ନବଦିନ ଯାତ୍ରା ପାଳନ ସରିଗଲା, ତଥାପି ରାସ୍ତା କାମ ହୋଇପାରିଲା ନାହିଁ। ମେଟେଲ ପକାଇ କାମ ଚଳାଇ ଦିଆଗଲା, ପିଚୁ କାମ ହୋଇପାରିଲା ନାହିଁ। ଆସନ୍ତା ମାସ 20 ତାରିଖ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା, ତଥାପି ଏପର୍ଯ୍ୟନ୍ତ କାମ ଆରମ୍ଭ ହେଲା ନାହିଁ। ଠିକ୍ ମନ୍ଦିର ନିକଟରେ ଯେଉଁ ବ୍ରିଜ୍ ତିଆରି କରାଗଲା, ତାର ଉଚ୍ଚତା ରାସ୍ତାରୁ ଢେର ଅଧିକ। ସେତେବେଳେ ଯଦି ଯନ୍ତ୍ରୀମାନଙ୍କର ଦୂରଦୃଷ୍ଟି ଥାନ୍ତା, ତାହେଲେ ଏ ପରିସ୍ଥିତି ସୃଷ୍ଟି ହୋଇନଥାନ୍ତା। ଏବେ ରାସ୍ତା ଉଚ୍ଚା କଲା ପରେ ପିଚୁ କରିବାକୁ ପଡ଼ିବ। ରଥଯାତ୍ରା ପାଇଁ ମାତ୍ର ଏକ ମାସ ରହିଲା। ଯଦି ଯୁଦ୍ଧଭିତ୍ତିରେ କାମ କରାଯାଏ, ତାହେଲେ ହୋଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ସରକାରୀ ହସ୍ପିଟାଲ ସାମ୍ନାରେ ଯେଉଁଭଳି ପିଚୁ ରାସ୍ତା ତିଆରି ହୋଇଛି, ସେପରି କାମ ନ କରିବା ଭଲ। ମାତ୍ର 2 ଦିନରେ ରାସ୍ତାରୁ ଗୋଡ଼ି ବାହାରି ପଡ଼ୁଛି। ଯନ୍ତ୍ରୀ ମହାଶୟ ଥରେ ଯାଇ ନିରୀକ୍ଷଣ କରନ୍ତୁ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାରଣ ଉମରକୋଟର 8 ନମ୍ବର ୱାର୍ଡ ତଥା 9 ନମ୍ବର ୱାର୍ଡର ରାସ୍ତା ନିର୍ମାଣରେ ଯାହା ଦୁର୍ନୀତି ହୋଇଥିବା ଦେଖିବାକୁ ମିଳିଛି, ତାହା ନ କହିବା ଭଲ। ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସର ବର୍ତ୍ତମାନ ସୁଦ୍ଧା ଜାଣିନାହାନ୍ତି ଯେ କେଉଁ ଯନ୍ତ୍ରୀ କେଉଁ କାମର ତଦାରଖ କରୁଛନ୍ତି। ମ୍ୟୁନିସିପାଲିଟିର ଅଧ୍ୟକ୍ଷା କହୁଛନ୍ତି, କାମଟି ରଥଯାତ୍ରା ଭିତରେ ହୋଇଯାଇପାରେ। ସେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅନଭିଜ୍ଞ। କହୁଛନ୍ତି, ହଁ, ହେଇଯିବ। ଏବେ ଖାଲି ଦେଖିବାକୁ ବାକି ରହିଲା କାମ ହେବ କେବେ ଏବଂ କେଉଁ ମାନର ହେବ।
ହେଉଛି ଶେଖ ସୈୟଦ ରିଜଭି, ମୋତେ ସଜୁ ଭାଇ ବୋଲିକି ଜାଣନ୍ତି ସମସ୍ତେ ଉମରକୋଟରେ। ଆଉ ଏଇଟା ହେଉଛି ଉମରକୋଟର ରାଜପଥ, ଯେଉଁଠିକି ପ୍ରତିବର୍ଷ ରଥଯାତ୍ରା ଆଡ଼ମ୍ବର ସହିତ କରାଯାଏ। କିନ୍ତୁ ବିଗତ କେତେ ବର୍ଷ ହେବ ଏ ରାସ୍ତା ସମ୍ପୂର୍ଣ୍ଣ ରୂପରେ ଖରାପ ହେଇକି ରହିଛି। ଏ ରାସ୍ତାର କାମ ଆରମ୍ଭ ହେଇଥିଲା କିଛି ବର୍ଷେ ଆଗରୁ, ଥାନା ପର୍ଯ୍ୟନ୍ତ କାମ ହେଲା ଏବଂ ଥାନା ପର୍ଯ୍ୟନ୍ତ କାମ ହେଇକରି କାମ ବନ୍ଦ ହେଇଗଲା। ତାପରେ ବିଗତ 3 ମାସ 4 ମାସ ଆଗରୁ ଏ ରାସ୍ତା, ଏ ଡ୍ରେନ୍ ତିଆରି ହେଲା, ଯେଉଁ ଡ୍ରେନ୍ର ହାଇଟ୍ ହେଉଛି 3ରୁ 4 ଫୁଟ ଉଚ୍ଚା ହେବ ଏବଂ ସେ ରାସ୍ତାକୁ ମିଶାଇବା ପାଇଁ 3 ମାସରୁ ଆମେ ବାରମ୍ବାର ଦାବି କଲେ ସୁଦ୍ଧା ଉମରକୋଟ ପୌର ପରିଷଦର ଅଧିକାରୀ, କୌଣସି ସରକାରୀ ଦଳର ନେତା ବା ବିଧାୟକ କେହି ମଧ୍ୟ ଆମ କଥା ଶୁଣୁନାହାନ୍ତି ଏବଂ ରାସ୍ତା ଏଇ ଅବସ୍ଥାରେ ପଡ଼ି ରହିଛି। ଏଇ ଯେଉଁ ଧୂଳି ଉଡ଼ୁଛି, ଏଇ ଧୂଳି ଦ୍ୱାରା ଆମେ ନାହିଁ ନଥିବା ସ୍ୱାସ୍ଥ୍ୟର ଅସୁବିଧାରେ ପଡ଼ୁଛୁ। ଏହା ବ୍ୟତୀତ ମୋର ଦୋକାନ ପାଖରେ ହିଁ ଡାକ୍ତର ସନ୍ତୋଷ ପଣ୍ଡାଙ୍କର କ୍ଲିନିକ୍ ଅଛି, ଯିଏକି ହେଉଛନ୍ତି ଶିଶୁ ବିଶେଷଜ୍ଞ। ଏଇ ରାସ୍ତାର ଅସୁବିଧା ଯୋଗୁଁ ଯେଉଁ ଶିଶୁମାନେ ଏଇଠି ଆସୁଛନ୍ତି ଚିକିତ୍ସା କରିବା ପାଇଁ, ତାଙ୍କୁ ମଧ୍ୟ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏଇ ରାସ୍ତାକୁ ଯଥାଶୀଘ୍ର ନିର୍ମାଣ କାମ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଏଥିପାଇଁ ଅଳ୍ପ ଦିନ ଭିତରେ ଉମରକୋଟରେ ରଥଯାତ୍ରା ହେବ, ସେ ରଥଯାତ୍ରା ପୂର୍ବେ ଏ କାମ ସାରିବା ପାଇଁ ଆମେ ଅନୁରୋଧ କରୁଛୁ।
ନବରଙ୍ଗପୁରରୁ ସମ୍ବାଦଦାତା ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।